ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରି ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ଘଟଣା। ଯୁବକଙ୍କ ଘର କୁଜଙ୍ଗ ମନ୍ତ୍ରୀପାଟଣା ଗ୍ରାମରେ ତାତି ସାରା ଓଡ଼ିଶାରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାକୁ ନେଇ ରାଜ୍ୟ ବିଜେପି ତରଫରୁ ସିବିଆଇ ତଦନ୍ତ ଦାବି କରିବା ସହିତ ମୃତ୍ୟୁବରଣ କରିଥିବା ଯୁବକ ଦୁଷ୍ମନ୍ତ ଦାସଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି। ତେବେ କିଏ ଏହି ଦୁଷ୍ମନ୍ତ ଦାସ, ଯାହାର ମୃତ୍ୟୁ ପରେ ଓଡ଼ିଶା ଗଣମାଧ୍ୟମଠାରୁ ଆରମ୍ଭ କରି ରାଜନୀତି ଜୋର ଧରିଛି? ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମନ୍ତ୍ରୀପଟଣା ଗ୍ରାମର ଦୁଷ୍ମନ୍ତ ଦାସ ପେଶାରେ ଜଣେ ପେଲୋଡ ଅପରେଟର ଭାବେ ପାରାଦୀପ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିଲେ। 2020 ମସିହା ମାର୍ଚ୍ଚ ମାସ 22 ତାରିଖରେ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣାର ଶିକାର ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ କରୋନା କଟକଣା କାରଣରୁ ମେଡିକାଲ କର୍ତ୍ତୃପକ୍ଷ ଦୁଷ୍ମନ୍ତଙ୍କ ଘରକୁ ଯିବାକୁ କହିବା ସହିତ କରୋନା କଟକଣା ସରିବା ପରେ ପୁଣି ଥରେ ଚିକିତ୍ସା କରାଯିବ ବୋଲି କହିଥିଲେ। ଏହାପରେ ଦୁଷ୍ମନ୍ତ ଦାସ ଘରକୁ ଆସିବା ସହିତ ବିଛଣାରେ ପଡ଼ି ରହି ଯନ୍ତ୍ରଣା ପାଇବା ଅପେକ୍ଷା ବିଭିନ୍ନ ମେଡିକାଲରେ ଯାଇ ନିଜ ଗୋଡ଼ ଦେଖାଇବା ପରେ ଗୋଡ଼ର ଲିଗାମେଣ୍ଟରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହୋଇଛି ବୋଲି ବିଭିନ୍ନ ଗଣମାଧ୍ୟମକୁ କହିବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ନିଜର ଆର୍ଥିକ ପରିସ୍ଥିତି ପାଇଁ ଗୋଡ଼ର ଅସ୍ତ୍ରୋପଚାର ସମ୍ଭବ ହେଉନଥିବାରୁ ବିଭିନ୍ନ ସରକାରୀ ଦପ୍ତରଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ସଂଗଠନମାନଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଥିଲେ। କିଛି ଦିନ ତଳେ ପ୍ରଶାସନ ତରଫରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ବୁଧବାର ଦିନ କଟକ ମେଡିକାଲରୁ ଭୁବନେଶ୍ୱର ସଚିବାଳୟ ସମ୍ମୁଖରେ ନିଜ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗୁରୁବାର ଦିନ ତମାମ ପ୍ରତ୍ୟେକ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ବିଜେପି ତରଫରୁ ପଙ୍କପାଳ ମନ୍ତ୍ରୀପାଟଣାଠାରେ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଓ ଦୁଷ୍ମନ୍ତ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ଏଥିରେ ରାଜ୍ୟ ବିଜେପିର ନେତୃବୃନ୍ଦ ସାମିଲ ହୋଇଥିଲେ।
ଆଜି ଦୁଷ୍ମନ୍ତଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି। ସେ ବାରମ୍ବାର ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଯେ ତାଙ୍କୁ ଭଲ କରିଦେବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କୁ ହସ୍ପିଟାଲ ନେଇ ତାଙ୍କୁ ଟ୍ରିଟମେଣ୍ଟ ନ କରେଇ ନିର୍ଯାତିତ କରି ଯେଉଁଭଳି ଭାବରେ ଛାଡ଼ିଲେ, ସେ ବାଧ୍ୟ ହୋଇକି ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ଏବଂ ତାପରେ ମଧ୍ୟ ସରକାର ବଦନାମ ନ ହେବା ପାଇଁ ତାଙ୍କ ଘରୁ ଆସି ତାଙ୍କ ସ୍ତ୍ରୀକୁ, ତାଙ୍କ ପିଲାଛୁଆକୁ ନେଇ ତରବରିଆ ଭାବରେ ଶବ ନେଇ ପୁରୀରେ ସତ୍କାର କରିଛନ୍ତି। ଏଠି ତାଙ୍କର ବୁଢ଼ା ବାପା ଅପେକ୍ଷାରେ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ କରାଇ ଦେଉନାହାନ୍ତି ଏବଂ ବିଜୁ ଜନତା ଦଳର କିଛି ନେତାମାନେ ଆସି ତାଙ୍କୁ ଧମକାଉଛନ୍ତି, ଲକ୍ଷେ ଟଙ୍କା ନେଇ କେସ୍ କମ୍ପ୍ରମାଇଜ୍ କରିଦିଅ, ତମର କ'ଣ ପାୱାର ଅଛି, ତମେ କ'ଣ କରିପାରିବ। ଆମର ଆଜି ଦାବି ରହିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦ୍ୱିତୀୟରେ ଆଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦରକାର।
ବୁଢ଼ା ବାପ ତାର ପୁଅକୁ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିପାରିଲା ନାହିଁ। ଦୁଷ୍ମନ୍ତ ଦାସର ଶ୍ୱଶୁର ଘର ପରିବାର ନିଜ ଜ୍ୱାଇଁର ମୁହଁକୁ ଦେଖିପାରିଲେ ନାହିଁ। ଏବଂ ଆମେ ଯାହା ଶୁଣୁଛୁ, ସେମାନେ ଲକ୍ଷେ ଟଙ୍କାର ଚେକ୍ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି କହିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ହେଉଛି, ରାଜ୍ୟ ସରକାରଙ୍କର ଇଏ ଯେଉଁ ଅବହେଳାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ଇଏ ଯେଉଁ ପ୍ରଲୋଭନ ଦେଖେଇଛନ୍ତି, ସେ କଥାରେ ଆଜି ଶବ ସଂସ୍କାର ତାଙ୍କ ଗାଁ
ଆମକୁ 10 ଲକ୍ଷ ଦେବୁ, ଆମେ ଏସା କରିବୁ, ତେସା କରିବୁ। 10 ଲକ୍ଷ କେଉଁ କିଏ ଦେବ ତାର ପ୍ରମାଣ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। ଆମର ଡେଡ଼୍ ବଡ଼ି ଦେଖା ନାହିଁ କି ଆମର ଯିଏ ଟଙ୍କା ଦେବ ସେ ଲୋକ ବି ଦେଖା ନାହିଁ। ଆମର ପଇସା ଦରକାର ନାହିଁ, ଆମର ପେସେଣ୍ଟ ଦରକାର। ପେସେଣ୍ଟ ଏଠି ବର୍ତ୍ତମାନ ଡେଡ଼୍ ବଡ଼ି ଆସିବ, ଡେଡ଼୍ ବଡ଼ିକି ଦେଖି ସାରିଲା ପରେ ଆମେ ଯାଇ ଯାହା ବିଚାର କରିବୁ, ନହେଲେ ଆମେ ବର୍ତ୍ତମାନ ରାସ୍ତା ଜାମ୍ କରିବୁ ଅନିର୍ଦ୍ଦିଷ୍ଟ ପାଇଁ।
ବିଧାନସଭା ଚାଲିଥିବା ସମୟରେ ସଚିବାଳୟ ସମ୍ମୁଖରେ ଆତ୍ମାହୁତି ଦେବା କିମ୍ବା ଆତ୍ମହତ୍ୟା ଉଦ୍ୟମ ପଛରେ ଉଦ୍ଦେଶ୍ୟ କ'ଣ, ଯାହାକି ବିଗତ କିଛି ଦିନରେ ଦୁଷ୍ମନ୍ତଙ୍କୁ ମିଶାଇ ତିନି ଜଣ ଯୁବକ ସଚିବାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧ୍ୟ ଦୁଷ୍ମନ୍ତ ଦାସଙ୍କର ମୃତ୍ୟୁର ମିଷ୍ଟ୍ରି ଗ୍ରାମବାସୀଙ୍କ ମନରେ ଅନେକ ସନ୍ଦେହର ମଞ୍ଜି ବୁଣିଥିଲା। ଦୁଷ୍ମନ୍ତ ଠିକ୍ ଭାବରେ ଚାଲି ପାରୁନଥିବା ବେଳେ କେମିତି ଓ କିପରି ଭାବରେ କିଏ ତାଙ୍କୁ କଟକ ମେଡିକାଲରୁ ଭୁବନେଶ୍ୱର ସଚିବାଳୟରେ ପହଞ୍ଚାଇବା ରହସ୍ୟ ଘେରରେ ରହିଛି। ଅନ୍ୟପକ୍ଷରେ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଗ୍ରାମକୁ ନ ଆଣି ପ୍ରଶାସନ ସହଯୋଗରେ ପୁରୀରେ ସଂସ୍କାର କରାଯିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦୁଷ୍ମନ୍ତଙ୍କ ବାପା ଓ ଗ୍ରାମବାସୀ। ବିଜେପି ପ୍ରତିନିଧି ଦଳ ଓ କୁଜଙ୍ଗ ତହସିଲଦାରଙ୍କ ସମ୍ମୁଖରେ ଦୁଷ୍ମନ୍ତଙ୍କ ମାଙ୍କ ବୟାନରୁ ଦୁଷ୍ମନ୍ତଙ୍କୁ କେହି ଜଣେ ବ୍ୟକ୍ତି ଫୋନ କରି ବିଧାନସଭା ଯିବାକୁ କହିବା ଏବଂ ଗାଡ଼ି ଧରି ଆସି ସେଥିରେ ଦୁଷ୍ମନ୍ତଙ୍କୁ ନେଇଥିବା ବ୍ୟକ୍ତି ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରକାରୀ ଅଭିଯୋଗ କରି କୁଜଙ୍ଗ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଯେଉଁ ପିଲା ଚାଲିପାରୁନି ସେ କିପରି କଟକରୁ ଭୁବନେଶ୍ୱର ବିଧାନସଭା ଯିବ ଏବଂ ସାଥିରେ ବିଷ ଓ ଛୁରୀ କିଣିକି ନେବ ବୋଲି ଦୁଷ୍ମନ୍ତଙ୍କ ମା ବିଜେପି ପ୍ରତିନିଧି ଦଳଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି।
କୁଜଙ୍ଗ ପଙ୍କପଳା ଅଞ୍ଚଳରୁ ସଚିବାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ତିନିଥର ଘଟିବା ପଛରେ କିଛି କାରଣ ନାହିଁ ତ, ଯାହା ଦୁଷ୍ମନ୍ତ ଦାସଙ୍କ ଭଳି ଜଣେ ଦୃଢ଼ମନା ଆତ୍ମବିଶ୍ୱାସୀ ଯୁବକଙ୍କୁ ଆତ୍ମହତ୍ୟା କରିବାକୁ କେହି ପ୍ରବର୍ତ୍ତାଇ ନାହିଁ ତ? ଯଦି ଏହା ହୋଇଥାଏ, ତାହା ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ନିରୀହ ଯୁବକମାନେ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ନେଉଥିବା ନିଷ୍ପତ୍ତି ପଛରେ ରହିଥିବା ଅଦୃଶ୍ୟ ହାତକୁ ତଦନ୍ତ କରି ଧରାଯାଇ ପାରିଲେ ଅନେକ ରହସ୍ୟର ପର୍ଦ୍ଦାଫାଶ ହେବା ସହିତ ଅନେକ ନିରୀହ ନିଷ୍ପାପ ଜୀବନ ରକ୍ଷା କରାଯାଇପାରିବ।
ଯଦି ଏସ୍ସିବିରେ ଦୁଷ୍ମନ୍ତ ଭଳି କାପାବୁଲ ନଥିବା ପିଲାଟେ ଯାଇପାରିଲା ବିଧାନସଭା ପର୍ଯ୍ୟନ୍ତ, ସାଧାରଣ ଲୋକଙ୍କ ପାଇଁ ସୁରକ୍ଷାର କେତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେ ଜାଗାରେ। ଦୁଷ୍ମନ୍ତକୁ ବିଷ କିଣିଲା କେଉଁଠୁ, ତାକୁ ବିଷ ଦେଲା କିଏ, ବିଧାନସଭା ପର୍ଯ୍ୟନ୍ତ କେମିତି ଗଲା, ଏଇଟା ବର୍ତ୍ତମାନ ମୁଁ ଆମର ଏସ୍ପିଙ୍କୁ, ଡିଜିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ବାବଦରେ ଗୋଟେ ତଦନ୍ତ କରନ୍ତୁ। ବାକି ତାର କ୍ଷତିପୂରଣ ନିଶ୍ଚିତ ଭାବରେ ଯଦି ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏସ୍ସିବିର ହେଇଥାଏ, ନିଶ୍ଚିତ ଭାବରେ ସରକାର ତାର କ୍ଷତିପୂରଣ ଦେବା ପାଇଁ ବାଧ୍ୟ ହେବେ। କାହିଁକି ନା ତାର ଗୋଟେ 2 ବର୍ଷର ଝିଅ, 80-85 ବର୍ଷର ବୃଦ୍ଧ ବାପା ମା ଏବଂ ସ୍ତ୍ରୀ, ଯାହାକି ତାର ସେ ଗୋଟିଏ ମାତ୍ର ପିଲା, ପରିବାର ପୋଷିବା ପାଇଁ ଗୋଟିଏ ମାତ୍ର ସମର୍ଥ ପିଲା ଥିଲା। ବର୍ତ୍ତମାନ ଆମେ ସରକାରଙ୍କୁ ଦାବି ରଖିବୁ ଯେ ତାଙ୍କର ପରିବାରର ସମସ୍ତ ଦାୟିତ୍ୱ ସରକାର ନେବା ସଙ୍ଗେ ସଙ୍ଗେ ତା ସ୍ତ୍ରୀକୁ ଗୋଟେ ଚାକିରି ଦିଅନ୍ତୁ, ଦେଲେ ତାଙ୍କ ପରିବାରଟି ଭଲରେ ଚଳିପାରିବ ବୋଲି ମୁଁ ଆଶା ରଖିବି।
ଆଜି ଆମେ ଚାହୁଁଛୁ, ଯେଉଁ ଛୋଟ କୁନି ପିଲାଟି ଜନ୍ମ ହେଇଛି, ସେ କିଛି ପାପ କରିନି, ତା ସ୍ତ୍ରୀ କିଛି ପାପ କରିନାହାନ୍ତି, ତାଙ୍କ ପରିବାର ପାପ କରିନି। ତାଙ୍କୁ 50 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯାଉ। ତା ଝିଅ ନାଁରେ ତ 30 ଲକ୍ଷ ରଖାଯାଉ। ସେ ପାଠ ପଢ଼ିବ, ଯେକୌଣସି ପାଠ ପଢ଼ିବ ତାକୁ ପାଠ ପଢ଼ାଯାଉ, ବାହାଘର ହେବ, ତାର ସବୁ ପାଇଁ 30 ଲକ୍ଷ ଫିକ୍ସଡ ଡିପୋଜିଟ୍ କରାଯାଉ। ତାଙ୍କ ବାପା ମା ଡିପେଣ୍ଡେବୁଲ୍, ତା ସ୍ତ୍ରୀ, ସମସ୍ତଙ୍କ ନାଁରେ ପଇସା ରଖାଯାଉ। ତା ସ୍ତ୍ରୀକୁ ତୁରନ୍ତ ନିଯୁକ୍ତି ଦିଆଯାଉ, ରାଜ୍ୟ ସରକାର ଦିଅନ୍ତୁ। ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ଚିକିତ୍ସା କରିବା, ସେ ତା ହେଳା କରିଛନ୍ତି, ତା ଭିତରେ ଇନଭେଷ୍ଟିଗେସନ୍ ହଉ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।